ନା, ଆଉ କ'ଣ କହ?
ଆଣ୍ଟି, ହାତଟା କାଢ।
କାଟିଆ ଯାଉଛି ଆଣୁ। 30। ଆଉ କ'ଣ ଦେବି? ଏଇଟା କାହାର? ତମର? ହଁ, ଦଉଛି ଦଉଛି।
ଆଳୁ କେତେ ଗୋ?
କଣ ବର୍ବାଦ କରି ଦଉଛ? ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ, ଆଜିରେ ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆକ୍ଚୁଆଲି ସାଙ୍ଗମାନେ, ମୁଁ ବ୍ଲଗ୍ର ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଇଛି। ମୋତେ ଟାଇମ୍ ହେଉନି। ରାତି 8ଟା 8:30 ବେଳେ ବ୍ଲଗ୍ ଅପଲୋଡ଼ ହେଉଛି, ମୁଁ ଆରମ୍ଭରୁ କହିଦେଲି। ତ ବର୍ତ୍ତମାନ ଟାଇମ୍ ବାଜିଛି 8:30। ତ ଆଜି ଯେହେତୁ ଶୁକ୍ରବାର, କାଲି ହାଟ ଥିଲା ଗୁରୁବାର ହାଟ, ମାନେ ଅଲଗା ଗାଁରେ, ଆମ ଗାଁରେ ନୁହଁ। ଆଜି ଆମ ଗାଁରେ ହାଟ ହେଉଛି। ମାନେ କାଲି ଅଲଗା ଲୋକଙ୍କ ଗାଁରେ ହେଇଥିଲା ହାଟ, ତ ଗୁରୁବାର। ତ ଆଜି ଆମ ଗାଁରେ ହାଟ। ତ ସବୁ ସାମାନ ଅଟୋରେ ଲୋଡ଼୍ କରିଦେଇକି ବୋଉ ପଠେଇ ଦେଇଛି ବର୍ତ୍ତମାନ ହାଟକୁ। ଆଉ ମୋ ଗାଡ଼ି ନାହିଁ, ଦେଖ, ଗାଡ଼ି ନାହିଁ। ସେ ଆମ ମୋ ଭାଇ ଜଣକ ସେ ନେଇକି ପଳେଇଛି, କୁଆଡ଼େ ଯାଇଛି ଗୋଟେ। ତ ମୁଁ ଏଇନା ହାଟକୁ ଚାଲି ଚାଲି ଯିବାକୁ ପଡ଼ିବ। ତ ଇଏ ଥିଲା ସକାଳର ଭ୍ୟୁ, ଦେଖ, ପୁରା ମେଘୁଆ ମେଘୁଆ ଭ୍ୟୁ। କାଲି ଯାହା ବି ହେଲେ ଏମିତି ହେଇଥିଲା, ଖରାପ ହେଇଥିଲା। ଆଜି କିନ୍ତୁ ମେଘ ହେବ କି ବର୍ଷା ହେବ ମୁଁ ଜାଣିପାରୁନି। ତ ଦେଖ, ଇଏ ଥିଲା ପୁରା ବାହାରର ଭ୍ୟୁ, ପୁରା ମେଘୁଆ ମେଘୁଆ, ମାନେ ମେଘ ପାଗ ଏମିତି ରହୁ, କିନ୍ତୁ ବର୍ଷା ନ ହଉ ଭାଇ। ବର୍ଷା ହେଲେ ପୁଣି ହାଟରେ ହଇରାଣ ହେବାକୁ ପଡ଼ିବ। ତ ବାକି ଏଇନେ ଯିବା ଚାଲ। ପ୍ରେମ ବାବୁ 5ଟା ରାତିରୁ ଆସିଥିଲା, ମାନେ ସେ ଘରେ ମୁଁ ଶୋଇଥିଲି ମୋ ରୁମ୍ରେ, ଆସିଥିଲା ତ ପୁଣି ପଳେଇଲା। ଆମେ କିଏ ଉଠିଲୁନୁ ହେଲା, ଆମେ ଦୁଇ ଜଣ ଶୋଇଥିଲୁ, ଉଠିଲୁନି। ତ ସେ ପଳେଇଲା, ପୁଣି ଆଉ ଥରେ ଆଇଲା। ଆଇଲା ଯେମିତି ଆଉ ଶୋଇଲୁନି, ଉଠିକି ପଳେଇଲି। ପ୍ରେମ ବାବୁ ଏବେ ପର୍ଯ୍ୟନ୍ତ ଏବେ ଜଷ୍ଟ ଗଲା। ମାମା ବି ଆସିଥିଲା, ତ ମାମା ବି ପଳେଇଲା। ତ ଚାଲ ସାଙ୍ଗମାନେ, ଏଇନେ ଯିବା ହାଟକୁ। ହେଲା, ତ ଏଠି ରୋଷେଇ କରୁଛି ଆଜି କ'ଣ, ଏଠି ପୂଜା କରୁଛି ମ୍ୟାଡ଼ାମ୍। ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ। ତ ସାଙ୍ଗମାନେ, ତ ଏଠି ଆମର ପୂଜା ହେଇନି, ହେବ ଏବେ। ବର୍ତ୍ତମାନ ଠାକୁର ଘରେ ପୂଜା ଚାଲିଛି, ତ ତାପରେ ସେଠି ପୂଜା ହେବ। ଆଉ ତ ଆମର ଆଜି ରୋଷେଇ ବର୍ତ୍ତମାନ ହେଇନି। ଇଏ ତାର କ'ଣ ଆମ୍ବୁଲ ତରକାରୀ ରୋଷେଇ କରିଦେଲାଣି। ଆମର ଏଇନେ ବାବା ଚିକେନ୍ ନେଇକି ଆସିବେ, ଚିକେନ୍ ରୋଷେଇ ହେବ। ପୁଣି ପଖାଳ ଭାତ କରାହେଇଛି, ଚିକେନ୍ଟାକୁ କ'ଣ କରିବ ଜାଣିନି, ଯାଇଛି ଏଇନେ କୁନ୍ଦୁରି ନେଇକି ଆଇଲେ ଭାଜିବ ଇଏ। ତ ଚାଲ, ଏଇନେ ଯିବା ହାଟକୁ, ଗାଡ଼ି ନାହିଁ, ଚାଲି ଚାଲି ଯିବା। ଏ ଗାଜର ନେଇକି ଯିବା, ବୋଉ ଭୁଲି ଯାଇଛି, ତ ଏ ଗାଜରଟା ନେଇକି ଯିବା। ତ ଫଟାଫଟ କ'ଣ ମାନେ ସେଦିନ ଯେଉଁ ଚିକେନ୍ ରବିବାର ଦିନ କରୁଥିଲେ, ମାନେ ଚିକେନ୍ ରୋଷେଇ, ମାନେ କୁହନି କୁହନି, ସେଇଭଳିଆ ଚିକେନ୍ କେହି ମୋ ଲାଇଫ୍ରେ ଖାଇନି। ମାନେ ପୁରା ପୋଡ଼ି ଦେଇଛନ୍ତି, ଏତେ ପୋଡ଼ି ଦେଇଛନ୍ତି ଯେ ଛି ଛି ଛି। ଚିକେନ୍ ମାନେ 200-300 ଟଙ୍କାର ଲସ୍, କେହି ଖାଇନାହାନ୍ତି, କେହି ଖାଇନାହାନ୍ତି। ମାନେ ତରକାରୀ ବସେଇ ଦେଇକି ମୋ ବୋଉ ଏଠି ଶୋଇପଡ଼ିଛି, ସେ ତାର କୁଆଡ଼େ ପଳେଇଛି। ମାନେ ଏମାନଙ୍କର କେୟାରଫୁଲ୍ ନାହିଁ, କ'ଣ କହିବି, ଛାଡ଼। ତ ଚାଲ ସାଙ୍ଗମାନେ, ଏଇନେ ଯିବା ଫଟାଫଟ। ଆଉ ମୁଁ ଏମାନଙ୍କୁ କହିଲି, ଯଦି ମୁଁ ମରିଯାଏ କେତେ ଦିନ ମନେ ପକାଅ, ଏମାନେ କିଛି କହୁନାହାନ୍ତି ହେଲା। ଆଉ ମୁଁ ଏ 10-12 ଦିନ 15 ଦିନ ମନେ ପକାଏ, ତାପରେ ଭୁଲିଯିବି ହେଲା। ଯଦି ଅଚାନକ ମରଣ ହେଇଯାଏ କ'ଣ, ଅଚାନକ ମରଣ, ମୁଁ କହିଲି କେତେ ଦିନ ମନେ ପକାଅ, କିଛି କହୁନାହାନ୍ତି। କହୁଛନ୍ତି କେତେ ଦିନ ମନେ ପଡ଼ିବ ଆମେ ଜାଣିନୁ। ତ ଚାଲ, ଏଠି ପୂଜା ହେଉଛି। ମାମା ଆସିଥିଲା ସକାଳୁ ସକାଳୁ, 10 ଟଙ୍କାଟି ମିଳିଗଲା, ଦୌଡ଼ୁଛି, ଟ୍ୟୁସନ୍ ଯାଉଛି କହୁଛି ହେଲା। ତ ଚାଲ, ପ୍ରେମ ବାବୁର ଦେହ ଖରାପ, ତାକୁ ଝାଡ଼ା ହେଉଛି, ବାନ୍ତି ହେଉଛି, କ'ଣ ହେଇଛି, ଦୃଷ୍ଟି ଫୃଷ୍ଟି ହେଇଯାଇଛି ବୋଧେ କ'ଣ ପ୍ରେମ ବାବୁର, ତା ଦେହଟା ଭଲ ନାହିଁ ପୁଣି। ଚାଲ, ଏନେ ଯିବା ହାଟକୁ। ଥିବି ତୋ ପାଖରେ ଥିବି, ଭଲ ପାଉଥିବି ସାରା ଜୀବନ। ହୁଁ, ଥିବା ଲୋକ ପଳେଇଲା ଦେଖ।
ସେ ଚା ଦେଇଛି।
କୋଉଠି ଚା? ଏବେ ଚାହା ଦେଇଛି କୋଉଠି ଭାଇ? ମୁଁ ଗାଜରଟା ନେଇଯାଉଛି, 5 କିଲୋ ଗାଜର। ଆମର କାଲି ଆସିଥିଲା ଏଇଟା ହେଲା। ଆକ୍ଚୁଆଲି କାଲି ଆସିଥିଲା, ବସ୍ ଆସିଲା ଲେଟ୍ ହେଇଗଲା, ବାବା ପଳେଇଲା ହାଟକୁ। ତ ଯେହେତୁ ସେଠୁ ଆମ ଘରଠୁ 10 କିଲୋମିଟର ହାଟ, 10-12 କିଲୋମିଟର ଦୂର ହେଇଯାଉଛି, ତ ବାବା ଆସିବେନି। ତ ଗାଡ଼ିରେ ଏଇଟା ଥିଲା, ସେ ଦେଇ ଦେଇଛନ୍ତି। ଏଇନେ ଏ ହାଟକୁ ନେଇଯିବା, ବିକ୍ରି ହେବ କି ନାହିଁ, ନହେଲେ ମୁଁ ନେଇକି ବିକ୍ରି କରିଦେବି, ଗୋଟେ ହାଟରେ ସରିଯାଇଥାନ୍ତା। ଚାଲ, ଆଉ ଏବେ ବି କହିଦେଉଛି, ବ୍ଲଗ୍ର ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଇଛି ସାଙ୍ଗମାନେ। ଆକ୍ଚୁଆଲି ଦେଖ, ବ୍ଲଗ୍ ପୁରା ମାନେ ପୁରା ବେପାର ଫେପାର ସାରିକି ମାନେ ମୋତେ ଟାଇମ୍ ଦରକାର ବ୍ଲଗ୍ ଏଡ଼ିଟିଂ। ଯେଉଁମାନେ ବ୍ଲଗ୍ କରୁଥିବେ ସେମାନେ ଜାଣିଥିବେ କେତେ ଟାଇମ୍ ଦରକାର, କେମିତି ଏଡ଼ିଟିଂ କରାହବ, କ'ଣ ସବୁ ଥମ୍ବନେଲ୍ ବଗେରା କଲାବେଳକୁ ବହୁତ ଲେଟ୍ ହେଇଯାଉଛି। ଟାଇମ୍ ଚେଞ୍ଜ ହେଇଯାଇଛି, 8ଟା 8:30 ବେଳେ ମୁଁ ଅପଲୋଡ଼ କରୁଛି ଡେଲି। ଆଉ 6ଟା ବେଳେ ମୋତେ ଟାଇମ୍ ହେଉନି। 8ଟା 8:30 ବେଳେ ଆପଣମାନେ ସବୁବେଳେ ୱେଟ୍ କରିଥାନ୍ତୁ। ସବୁବେଳେ ସେଇ ଟାଇମ୍ରେ 8ଟା ମାନେ 8:30 9ଟା ଭିତରେ ହିଁ ପଡ଼ିବ ବ୍ଲଗ୍ ହେଲା। ଯେଉଁଦିନ ବାଇଚାନ୍ସ କେଉଁ ମାନେ ମୁଁ ବେପାରରେ ଥାଇ।
ବେପାରରେ ଥାଇକି ଏଡ଼ିଟିଂ କରୁଛି, ତାପରେ ଘରକୁ ଆଇକି ପୋଷ୍ଟ କରୁଛି, ହେଲା। ତ ସେ ପର୍ଯ୍ୟନ୍ତ ଟିକେ ମ୍ୟାନେଜ୍ କର। ଓକେ, ଚାଲ ଏଇନା ହାଟକୁ ଯିବା। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ହାଟରେ ପହଞ୍ଚି ଯାଇଛି। ତ ଦେଖ, ତ ସାମାନ ଆମର କାଲି ଏତିକି ହିଁ ଥିଲା। ଦେଖ, ଆଉ ବାକି କିଛି ସବୁ ସାମାନ ଆସିନି, ଏବେ ସବୁ ଫ୍ରେଶ୍ ସାମାନ ଆସିବ। ତ ବାକି ଏସବୁ କାଲି ଆମର ଅର୍ଡ଼ର ହେଇକି ଆସିଥିଲା ସବୁ ଏସବୁ ସାମାନ। ତ ବୋଉ ଏଠି ବସିଛି, ଆଉ ସବୁ କିଛି ସାମାନ ନାହିଁ, ଖାଲି କଟିକି ବାଇଗଣ, କୁନ୍ଦୁରୁ, ସେଇଟା ତ ଛାଡ଼ ସେତିକି, ଆଉ ବନ୍ଧାକୋବି। ବାକି ଏଇନେ ବୋଉ ବସିଛି, ମୁଁ ଗାଜରଟା ନେଇକି ଆସିଲି। ବୋଉ ମା ଫୋନ୍ କରୁଛି, କଥା ହବ। ତ ଚାଲ, ବାବା ଯାଇଛନ୍ତି ମାର୍କେଟ, ହେଲା କି। ତ ଏଇନେ ବର୍ତ୍ତମାନ ବାବା ଆସିବେ, ବସ୍ରେ ବି ସାମାନ ଆସିବ। ମୁଁ ଯାଉଛି ଏଇନେ, ମୋ ଗାଡ଼ି ନାହିଁ, ମୁଁ ଚାଲି ଚାଲି ଆସିଛି ଭାଇ। ଥକା ଲାଗିଲା, ସତ କଥା କହୁଛି। ମୋ ଲାଇଫ୍ରେ ମାନେ ଆଗରୁ ଚାଲୁଥିଲା, ଏବେ ଟିକେ ନା ଯେଉଁ ଟିକେ ଚାଲିଗଲେ ମୋତେ ବହୁତ ଥକା ଲାଗେ। କାରଣ କାଲି ମୋ ଦେହ ଖରାପ ଥିଲା, ଜ୍ୱର ହେଉଥିଲା। ବୋଉ ଗୋଟେ ମେଡ଼ିସିନ ଦେଇଥିଲା, ପୁଣି ଆଉ ଦୁଇଟା ଆଣିକି ଖାଇଥିଲି ମୁଁ। ମାନେ ମୋ ଦେହ ଆକ୍ଚୁଆଲି ଭଲ ଲାଗୁନି, କ'ଣ ଦୁର୍ବଳ ଦୁର୍ବଳ ୱିକ୍ ଲାଗୁଛି ମୋତେ। ମାନେ ଖାଇବା ଫାଇବା ସବୁ ଠିକ୍ ହେଉନି, ବୁଝିଲ? ଟାଇମ୍ ଟୁ ଟାଇମ୍ ଖାଇବା ଠିକ୍ ହେଉନି, ତାପରେ ଖାଇବା ପାଇଁ ଭଲ ଲାଗୁନି, ଏମିତିକି ମାନେ ୱିକ୍ ୱିକ୍ ଲାଗୁଛି। ଭାବୁଛି ମେଡ଼ିକାଲ ଯାଇଥିଲି, ସେ କହିଲା ବିପି ଚେକ୍ କରିବା। ଏବେ ଟିକେ ଚେକ୍ କରିଦେବା, ଦେଖିବା କ'ଣ ହେଉଛି, କ'ଣ ବାହାରୁଛି, ହେଲା। ତ ଚାଲ ଏଇନେ ଯିବା ଘରକୁ। ଥକା ଲାଗୁଛି ସତ କଥା, ଟିକେ ନା ବାଟ ଚାଲିଗଲି, ଏତେ ଥକା ଲାଗୁଛି ମୋତେ, ଧେଁସେ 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 ହେଉଛି ମାନେ। ଚାଲ, ବୋଉ ଏଇଟା ହାତରେ। ବର୍ଷା ଦେଖୁନ, ବର୍ଷା ମାନେ କଷ୍ଟମର ସବୁ ଏବେ ଗୋଟେ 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 ଆସୁଛନ୍ତି, ହେଲା। ଟାଇମ୍ ଯେହେତୁ 8:30 ବାଜିଛି, ତ ଏବେ ବି ହେଇନି ଟାଇମ୍, କିନ୍ତୁ ବର୍ଷା ପ୍ରବଳ ଉଠିଲାଣି। ଭଗବାନଙ୍କୁ ପ୍ରେ କର କି ଭାଇ ହାଟ ସରିଲା ପରେ ହିଁ ବର୍ଷା ହଉ, ନହେଲେ ଆସନ୍ତା ପାଳି ଯେଉଁ ଭଳିଆ ସବୁ ଭିଜି ଭାଜି ତିନ୍ତି ଯାଇଥିଲା, କୁହନି କୁହନି, ବହୁତ ଟେନସନ୍। ଲୋକ ଦେଖ, କଷ୍ଟମର ହାଟରେ କେହି ଆସିଲେନି, ଗୋଟେ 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 ସବୁ ଆସୁଛନ୍ତି ବର୍ତ୍ତମାନ, ହେଲା। ଇଏ ଥିଲା ବାହାରର ଭ୍ୟୁ, ଦେଖିଲ ଆମର ମାନେ ଏଇଠି ତ ଆମେ ପାଲୁ ଫାଲୁ ବି ବାନ୍ଧୁଛୁ ଭାଇ। ଯୋଉଠି କାଲି ଯାଇଥିଲୁ ସେଠି ପାଲୁ ଫାଲୁ ବାନ୍ଧିବା ସୁବିଧା କିଛି ନାହିଁ। ତ ଚାଲ ବୋଉ, ଚାଲିଲି ମୁଁ। ବୋଉ ମା କଲ୍ କରିଥିଲା, କଥା ହବୁ। ଭିଡ଼ିଓ କଲ୍ କରିଥିଲା ଯେ କିଏ ଜାଣେ। ହଁ, ମୁଁ ଯାଉଛି, ମୁଁ ଏଇଠି ଚେକ୍ କରିବି। ଆ ପାଖରେ ଆକୁ ଇଏ କଲା, ମେଡ଼ିକାଲ ଯିବି କି ମୁଁ? ଆ ପାଖରେ ପଣ୍ଡା ପାଖରେ ଚେକ୍ କରିବି। ତ ସାଙ୍ଗମାନେ, ହେଇନି ଯିବା, ଚାଲ ଟିକେ ବିପି ଚେକ୍ କରିଦେବା, ହେଲା। ମୋତେ ୱିକ୍ ୱିକ୍ ସବୁ ମାନେ ଲାଗୁଛି, ଦିନେ 2 ଦିନ ହେଲାଣି, ସପ୍ତାହଟେ 2 ସପ୍ତାହଟେ ହେଇଗଲାଣି, ମୁଁ ବହୁତ ୱିକ୍ ୱିକ୍ ଲାଗୁଛି। ମାନେ କିଛି କାମ ଦାମ ମାନେ କେଉଁଟା ଜିନିଷ ବି ଉଠେଇବାକୁ ଭଲ ଲାଗୁନି ମୋତେ। ମାନେ କ'ଣ ଲାଗୁଛି ମୁଁ ବି ଜାଣିପାରୁନି ଭାଇ, କ'ଣ ହେଉଛି ମୋର। ଚାଲ। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଯାଇକି ସେପଟେ ରାଜା ପାଖରେ ଯାଇକି ବୁଲୁଛି, ଏପଟେ କଷ୍ଟମର ଗଦା ହେଇଗଲେଣି। ଆଉ ମାମା ଆସୁ ଆସୁ ଦେଖ ଖାଲି ତାର ଆଇସ୍କ୍ରିମ୍। ତ ବୋଉ ଏଠି ବସିକି ବେପାର କରୁଛି, ଗୋଟେ ଜିନିଷ ଦେଖେଉଛି, ଚାଲ। ନକ୍ଷତ୍ର କ'ଣ କିଛି ନାହିଁ ନାଇଁ ବୋଲେ। ତ ସାଙ୍ଗମାନେ, ହଁ, ଆସୁ ଆସୁ ମାମା ବର୍ଷାରେ ବର୍ଷାରେ ଦେଖ ଆଇସ୍କ୍ରିମ୍ ଆସୁ ଆସୁ ଖାଉଛି। ଆଉ ଏଠି ଆମର ଯେଉଁଠି ଆମେ ପରିବା ପକଉଛୁ, ଦେଖ ସେଠି ଗୋଟେ ନାଗ ସାପ କାତି ଛାଡ଼ି ଦେଇକି ଯାଇଛି ଭାଇ, ଦେଖିଲ ରେ? ଦେଖ, ଡର ମାଡ଼ୁଛି ରେ ବାବା, ଏଇଠି କୋଉଠି ଥିବ ଯଦି। ନକ୍ଷତ୍ର ଗୋଟେ ଆଡ଼େଇବା କିରେ। ଦେଖୁନ, ଦେଖ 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 ଦେଖିଲ, ଦେଖ, ଏ ସେ ଦୌଡ଼ିଛି ସିଧାରେ ଭାଇ। ଦେଖ, ଏଠି ଆମର ଗୋଟେ ଭାଇ ତା ନାଗମଣି ନା କ'ଣ ବେ ଏଇଟା ହେଇଗଲା। ସାପ ଯୋ ଭୁଇଁ ପଡ଼ିଲାଣି। ଦେଖ ସାପ ଏଠି ଆମର ନାଗ ସାପ ଭାଇ କାତି ଛାଡ଼ିଛି ରେ ବାପା। ଦେଖିଲ ମାମା ପୁରା ଡାଲା ଦେ, ଡାଲା ଦେ, ଡାଲା ଦେ। ଆଇସ୍କ୍ରିମ୍ ଖାଉ ଭାଇ, ସାପଟା ଖାଇଦେ। ହଁ ନାଇଁ କି ବା, ଏଇଟା ଖାଇଦେ, ପେଟ ଆଉ ପେଟ ପୁରିଯିବ, ଖାଇଦେ। ଏବେ କଷ୍ଟମର ଗଦା ହେଇଗଲେଣି। ମୁଁ ଏଠି ସାପକୁ ମାନେ ସାପର କାତିକି ଧରିକି ମୁଁ ଏଠି ମଜା ହେଉଛି। ବୋଉ ସେଠି ବେପାର କରିପାରୁନି, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ବେପାର କରିବା। ଦେଖ ସାପ ସାପ କାତି ଛାଡ଼ିଛି, ନାଗ ସାପ। ଆଜିର
ସାଙ୍ଗମାନେ, ଦେଖନ୍ତୁ, ଏଠି ଅଛନ୍ତି କଷ୍ଟମର, ଏଇଠି ଅଛନ୍ତି।
ଆମର ଲସ୍ ନା ଆଉ ତମର ଫାଇଦା ଆଉ। ଆଉ କଣ ଦେବି କହ?
ସାଙ୍ଗମାନେ, ଦେଖନ୍ତୁ ଆଣ୍ଟି। କଣ କରୁଛ?
କଣ କରିବି, ବେପାର କରୁଛି ପରା।
ସାଙ୍ଗମାନଙ୍କୁ କହୁନ।
ସାଙ୍ଗମାନେ କଣ କହିବି କହ? ବେପାର କରୁଛି, ଏଇନେ ଟାଇମ୍ ନାହିଁ ଗପିବା।
ହୁଁ।
ବେପାର କରୁଛି, ଏଇନେ ଟାଇମ୍ ନାହିଁ ଗପିବା ପାଇଁ। ଦେଖନ୍ତୁ ନିଅ। ତମର ନା 160 ଟଙ୍କା ହେଲା।
ବୋଉ, କଣ କରୁଛୁ?
ହାଟରେ ଅଛି ଆଉ। ନାଇଁ, ସାନ ଲୋକ ନାଇଁ।
ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ତ ଏବେ ହାଟରେ ଅଛି। ଦେଖନ୍ତୁ, ଏଇଟା କେମିତି କଣ। ହାତଟା କାଢ।
ପିଆଜ ଆଉ ଆଣୁନୁ। 30। ଆଉ କଣ ଦେବି? ଏଇଟା କାହାର? ତମର? ହଁ, ଦଉଛି ଦଉଛି ଦଉଛି। ଆଳୁ 25। କିଏ କହିଲା ବା? ତମେ କଣ ବର୍ବାଦ କରି ଦଉଛ କି?
ଏବେ କେତେ ଲୋକ ପହଞ୍ଚି ଗଲେଣି। ସମସ୍ତଙ୍କୁ ଭିଡ଼ିଓ କରିବାକୁ ପଡ଼ିବ ହେଲେ ପଳେଇବେ।
ଇଏ ତ ଆଉ କଣ ନା ତମର?
ଭଲ ଅଛି, ବାଛିକି ଦେବି। ମୁଁ ବାଛି ଦେବି, ଆଣେ ଦେ, ବାଛି ଦେବି ଦେ।
ଆକ୍ଚୁଆଲି ସାଙ୍ଗମାନେ, ମୁଁ ବର୍ତ୍ତମାନ ହାଟରେ ଅଛି। ମାମାକୁ କହିଲି ଟିକେ ଫୋନ୍ଟା ତ, ହଁ, ଫୋନ୍ଟା କ'ଣ ଏମିତି ସେମିତି ସେମିତି ଏମିତି କେଉଁ ଟାଇପ୍ର ଧରୁଛି, ଦିମାଗ ଖରାପ ହେଇଯାଉଛି। ଦେଖୁନ, ସେଟା ହଲ ହଲ ମାନେ କୁହନି କୁହନି କୁହନି। ତ ଚାଲ, କଷ୍ଟମର ଏଇନେ ସବୁ ଫାଙ୍କା ହେଇଗଲେ ତ ତେଣୁକରି ଟିକେ ମୁଁ ବ୍ଲଗ୍ କରିଦେଲି ହେଲା। ତ ସବୁ ସାମାନ ଅଛି। କିଏ କାଇଁ କରିନି ଆଉ। ହଉ, ଏ ଗାଧେଇବୁ ଯା ବେଗି ଯା। ତ ମମି କହିଛି, ମାମା ଟିଉସନ୍ ଆସି ଖାଇ ଦେଇକି ଗାଧେଇନି କିଛି ନାହିଁ, କିନ୍ତୁ ପଳେଇ ଆଇଲା। ତା ମମି କହୁଥିଲା ଜଲ୍ଦି ଆଣିବ, ସେ ଗାଧେଇବ। ମୁଁ କହିଲି ହଉ ହଉ, ଠିକ୍ ଅଛି। ଆଉ ତ ଏଇନେ ମାମାକୁ ନେଇକି ବାବା ଆସିଲେ। ଦେଖ, ମୋ ଗାଡ଼ି ସେଠି ଥୁଆ ହେଇଛି। ମୋ ଗାଡ଼ିଟା ଟିକେ ଧୁଆ ହବ ସାଙ୍ଗମାନେ। କାଲି ୟା ତ ମେ ବି ରବିବାର ଦିନ କି, ହଁ, ରବିବାର ଦିନ କି କାଲି ଧୋଇଦେବି ମୋ ଗାଡ଼ିଟାକୁ, କାରଣ ବହୁତ ଦିନ ହେଲା ଗାଡ଼ିଟା ଆମର ଧୁଆ ବି ହେଇନି ହେଲା। ହଁ।
ସେ ବୁଡୁ ନାହିଁ, ସେ ଶୁକ୍ରବାର ଭୋଜି ହବ କାଲିକି ଯେ ମାଗିନା ଆଣିଲା ନା।
ତ ଚାଲ, ବାବା କହୁଛନ୍ତି ଯାଅ ଖାଇକି ଆସିବା। ଆମେ ଏପର୍ଯ୍ୟନ୍ତ ଖାଇନୁ, ଟାଇମ୍ 11ଟା ବାଜିଗଲାଣି। ତ ଚାଲ, ଏଇନେ ଯିବା ଖାଇକି ଆସିବା। ବାବା ବସିବେ, ବୋଉ, ମୁଁ, ମାମା। କଷ୍ଟମର ଆସିଲେଣି।
ଦେ ଦେ ଦେ, କ୍ୟାମେରା ଦେ।
ତ ଚାଲ, ଏଇନେ ଯିବା ଫଟାଫଟ ଭୋଜନ ଗ୍ରହଣ କରିବା।
ଓକେ, ସାପ କାତିଟା ଫୋପାଡ଼ି ଦେଲି। କ'ଣ ହାଟ ସରିଲା, ଲାଷ୍ଟରେ ଆଉଛ?
ଗହଳି ହଉଛି। କେତିକି ହେଲା?
ଏବେ ଆଇଲେ ଫ୍ରିରେ ନେବ ନାଇଁ କି? ହଁ, ତ ସାଙ୍ଗମାନେ, ଆକ୍ଚୁଆଲି ବର୍ତ୍ତମାନ ବେପାର ସରିଯାଇଛି, ଟାଇମ୍ 2ଟା ବାଜିଯାଇଛି। ତ ବର୍ତ୍ତମାନ ସବୁ ସାମାନ ଉଠାଉଛି, କମ୍ କମ୍ ଅଛି ଦେଖ, ମାନେ କମ୍ କମ୍ ଖାଲି, ବାକି ଅଧିକ ଅଛି ମାନେ ସବୁଠୁ କୁନ୍ଦୁରି, ମାନେ କୁନ୍ଦୁରୁ ଅଧିକ ରହିଗଲା ହେଲା। ତ ଆଗରେ କ'ଣ 500 ଟଙ୍କା ନା କ'ଣ ଦେବାକୁ ଥିଲା ପରା? ହଁ, 500 ଟଙ୍କା ଆଗରେ ଦେବାକୁ ଥିଲା ପରା।
1000 ଟଙ୍କା ଦେଇଦେଲିଣି ତୋ ବୋଉକୁ।
ହଁ, ବୋଲେ ମୁଁ 500 କହିଲେ ତମେ 1000, ବୋଲେ ଆଉ 500 ବଢ଼େଇ କହିଦେଉଛ।
ଆଉ ନଦେଲେ କେମିତି?
ହଁ।
ଆଉ ନଦେଲେ କେମିତି? ସେ ବୁଢ଼ାଟା ପକେଇଦେ।
ତ ସାଙ୍ଗମାନେ, ତ ବର୍ତ୍ତମାନ ସବୁ ସାମାନ ଉଠା ହବ। ଏଇନେ କେତେ ଟାଇମ୍ ହେଲାଣି କହୁନ? 2ଟା ପାଖାପାଖି, ମାନେ 2ଟା ପ୍ଲସ୍। ନା, 2ଟା ପ୍ଲସ୍ ହେଇନି, ସରି, ମୁଁ ଟିକେ ଦେଖିଦିଏ ଟାଇମ୍ କେଇଟା ହେଇଛି। ହଁ, 2ଟା ପ୍ଲସ୍ ହେଇଗଲାଣି ରେ। ମୁଁ ଟାଇମ୍ ଦେଖିନଥିଲି ଆକ୍ଚୁଆଲି। 2ଟା ପ୍ଲସ୍ ହେଇଗଲାଣି। ତ ଜଲ୍ଦି ଫଟାଫଟ ସବୁ ସାମାନ ଉଠେଇବା। ଏବେ ଆଳୁ ପିଆଜ ଉଠା ଚାଲିଛି। ତ ଏସବୁ ସାମାନ ଉଠେଇ ଦେଇ ଫଟାଫଟ ଯିବା, ଗଲା ପରେ ପୁଣି ବେପାରକୁ ଯିବା। ଆଜି ଦେହଟା ଟିକେ ନର୍ମାଲ୍ ଫିଲ୍ ହେଉଛି, କେଜାଣି ରାତିରେ କ'ଣ ହେବ। ଆମ ଚାବିରେ ଗୋଟେ ମୁଁ ରିଙ୍ଗ ଲଗେଇ ଦେଇଛି ହେଲା, ନ୍ୟୁ ରିଙ୍ଗଟା ଦେଖ, ଚାବି ରିଙ୍ଗ ହେଲା। ତ ଗୋଟେ ସ୍ମୃତିଟା ଥିଲା, ମୁଁ ସେଇଟା ବାହାର କରିଦେଇଥିଲି, ବାହାର କରିଦେଇଛି। ତାକୁ ଭାବିକି ମନେ ମାନେ ଯେତେବେଳେ ମାନେ ସବୁବେଳେ ଯେହେତୁ ଇଏ ମୋ ସାଥିରେ ରହୁଛି, ଇଏ ବି ରହିବ, ତ ସେଇଟାକୁ ମୁଁ ବାହାର କରିଦେଇଛି। ତ ଆଜି ଗୋଟେ ନ୍ୟୁ ରିଙ୍ଗ ଲଗେଇ ଦେଇଛି ଚାବିରେ। ତ ଚାଲ ଚାଲ, ସବୁ ସାମାନ ଫଟାଫଟ ଉଠେଇବା। ବାବାଙ୍କ ଗାଡ଼ି ଦେଖ, ଏଇଟା ଅଛି। ତ ଏଠି ସବୁ ସାମାନ।
ତେଲ ନେଇଛି କେତେ କହୁଛି ତା ହିସାବରେ?
ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ସବୁ ସାମାନ ଉଠେଇବା, ଉଠେଇ ଘରୁ ଯିବା। ଘରୁ ଯିବା ପରେ ବ୍ଲଗ୍ ଏଣ୍ଡ କରିବା। ଘରେ ଆଜି ବ୍ଲଗ୍ ଏଣ୍ଡ କରି ତାପରେ ବାହାରିବା ବେପାର ହେଲା। ତ ହାଟରେ ବି କେହି ଲୋକ ନାହିଁ, ପୁରା ଖାଲି ଖାଲି, କେହି ନାହାନ୍ତି, ଖାଲି ବେପାରୀମାନେ ରହିଛନ୍ତି ହେଲା। ଯାହାର ସବୁ ସାମାନ ପତ୍ର ଧରିକି ବେପାରୀମାନେ କେବଳ ଅଛନ୍ତି, ବାକି ଆଉ କେହି ନାହାନ୍ତି। ଗୋଟେ ଏଥିରେ ଏମିତି କହୁନାହାନ୍ତି, ସମୁଦ୍ରରୁ ଶଙ୍ଖେ ଆଉ ଶଙ୍ଖେ ଭଳିଆ ଲୋକ ଅଛନ୍ତି ହେଲା କି, ସମୁଦ୍ର ନାହାନ୍ତି, ଶଙ୍ଖେ ଅଛନ୍ତି, ସେଇଭଳିଆ ଅଛନ୍ତି। ତ ଚାଲ, ଆଜି ରିଲ୍ସ ବି ହାଟରେ ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବେପାର ବାହାରିଲି, ଏନି ଟାଇମ୍ 3:30 ବାଜିଛି। ତ ଦେଖ, ସେଇପଟକୁ ପ୍ରବଳ ଜୋରସେ ବର୍ଷୁଛି ହେଲା। ତ ମୁଁ ରେନକୋଟ୍ ନେଇଯାଇଛି, ବାବା ଆକ୍ଚୁଆଲି ରେନକୋଟ୍ ନେଇନାହାନ୍ତି। ଦେଖ ଭ୍ୟୁ ଦେଖ, ଦେଖିଲ ନା କେମିତି, ମାନେ ସେଇପଟୁ ବର୍ଷା ଜୋରସେ ହେଉଛି ହେଲା, ସେଇପଟକୁ ମାନେ ସେଇପଟକୁ ବର୍ଷା ହେଉଛି, ଏଇପଟକୁ ପ୍ରବଳ ବର୍ଷା ହେଉଛି। ତ ଦେଖିବା, ମୁଁ ରେନକୋଟ୍ ନେଇଯାଇଛି। ଏନି ଟାଇମ୍ ତ 3:30 ବାଜିଛି। ଦେଖ ଲୋକେସନ୍ଟା ଦେଖ, ଭ୍ୟୁ ଦେଖ ଏବେ ହେଲା। ମୋ ପଛପଟ ବ୍ୟାକଗ୍ରାଉଣ୍ଡ କେମିତି ଆଉଛି ମୁଁ କହିପାରିବିନି, କିନ୍ତୁ ଆକ୍ଚୁଆଲି ଏବେ ବର୍ଷା ଆସିଲାଣି ପ୍ରବଳ। ମୁଁ ରେନକୋଟ୍ ନେଇଯାଇଛି। ତ ସାମାନ ବି ମୁଁ ବହୁତ ଲୋଡ଼୍ କରୁଛି ହେଲା, ମାନେ ପାଖାପାଖି ମାନେ ଦେଖୁନ କେତେ ସବୁ ସାମାନ। ମାନେ ଆଜି ପିଆଜ ବି ଜଣେ ଅର୍ଡ଼ର ଦେଇଥିଲେ, ତ ତାଙ୍କର ବି ପିଆଜ ନେଇକି ଆସିଛି। ଏତେ ସବୁ ସାମାନ ବ୍ୟାଗ୍ ପୁରା ଫୁଲ ଫୁଲ। ବାବାଙ୍କର ତ ଗାଡ଼ି ଓଭରଲୋଡ଼ ହେଇଗଲା, ଆଉ ସାମାନ ନେଇପାରିଲେନି, ଆହୁରି ରହିଗଲା। ମୁଁ ତ ପୁରା ଫୁଲ ଫୁଲ, ଟମାଟୋ ବି ଟ୍ରେ ପୁରା ଫୁଲ ହେଲା। ତ ଦେଖିପାରୁଥିବେ, ଇଏ ହେଲା ଦେଖ 3:30 ବେଳର ଭ୍ୟୁ। ମାନେ ଏବେ ଯଦି ରିଲ୍ସ ବନାଇବ ଭଲ ଭ୍ୟୁ ଆସିବ। ବାସ୍, ବର୍ଷା ଟିକେ ଜଷ୍ଟ ସ୍ଲାଇଡ଼ ଖରା ହେବ, ମାନେ ମସ୍ତ ଭ୍ୟୁ ଆସିବ ହେଲା। ତ ସାଙ୍ଗମାନେ, ତ ଏଇନେ ଚାଲ, ଟାଇମ୍ 3:30 ବାଜିଗଲାଣି, ତ ଫଟାଫଟ ବେପାର ବାହାରି ଯିବା। ତ ମୁଁ ଯେଉଁଠି ସବୁବେଳେ ବ୍ଲଗ୍ କରେ ସେଠି ଆଜି ବ୍ଲଗ୍ କରିନି, ତ ତା ଆଗରୁ ବ୍ଲଗ୍ କରିଦେଇଛି, କାରଣ ସେଠି ଆସିବନି, ବ୍ଲାକ୍ ହେଇଯିବ, ଯେହେତୁ ମେଘ ଉଠିଛି ବ୍ଲାକ୍ ହେଇଯିବ। ତ ତେଣୁକରି ମୁଁ ଏଠି ଟିକେ ବ୍ଲଗ୍ କରିଦେଲି। ତ ଏଇ ଜଷ୍ଟ ଆଗ ଗାଁରେ ବେପାର କରେ, ତାପରେ ଦେଖିବା ଆଜି କେମିତି କ'ଣ ବେପାର ହେଉଛି। ହାଟରେ ବି ତ ଭଲ ବେପାର ହେଇଥିଲା, ଦେଖିଥିବେ ଭିଡ଼ିଓରେ, ପୁରା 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 ଭିଡ଼ିଓ ଦେଖିଲେ ଜାଣିପାରିବେ ହେଲା। ଆଉ କମ୍ କମ୍ ସାମାନ ଥିଲା, ଯେତିକି ସାମାନ ଥିଲା ଆମେ ନେଇ ଆସିଲୁ, ଆଉ ବାକି ଘରେ ରଖିଦେଇଥିଲେ ବାବା। ସେତିକି ସବୁ ସାମାନ ମିକ୍ସ କରିକି ବାବା ଅଧା ନେଇଗଲେ, ମୁଁ ଅଧା। ତ ଚାଲ ଏଇନେ ବେପାର କରିବା, କେମିତି କ'ଣ ବେପାର ହେଉଛି ଆଜି। ରଶ୍ମିର ଗାଁକୁ ଯାଇକି ରଶ୍ମି ତାହେଲେ ବ୍ଲଗ୍ ହେବ କି ନାହିଁ ମୁଁ ଜାଣିନି, ବାକି ଯିବି ବୋଲି ଭାବୁଛି ହେଲା। ତ ଦେଖ, ଦେଖିଲ ନା ପୁରା ଭ୍ୟୁ ଦେଖ, ମାନେ ପଛପଟର ବି ଭ୍ୟୁ ମାନେ ମସ୍ତ ଆସୁଥିବ ଏଇପଟର ଭ୍ୟୁଟା ହେଲା। ତ ଏମିତି ଥିଲା କିଛି ଭ୍ୟୁ ହେଲା କି। ତ ଚାଲ ଏଇନେ ଯିବା ବେପାର କରିବା, ଯେଉଁଠି ବର୍ଷା ହେବ ରେନକୋଟ୍ ଲଗେଇବା ହେଲା କି। ଏଇନେ ଯିବା ବେପାର କରିବା, ଦେଖି ଆଗରେ ଯଦି ବେପାର କେମିତି କ'ଣ ହେଉଛି, ଯଦି ହେବ ମୁଁ ଆଗରେ ଟିକେ ବ୍ଲଗ୍ କରିଦେବି। ତ ଏଇନେ ଯିବା ଚାଲ। ଗାଡ଼ି ପୁରା ଲୋଡ଼ ଦେଖ, ପୁରା ପୁରା ଫୁଲ୍ ଲୋଡ଼ ହେଲା। ତ ଚାଲ ଏଇନେ ଯିବା